ହେଇଗଲାଣି, ମୋ ସ୍ୱାମୀକି ସେମାନେ ନେଇକି ମାରିକି ଘରେ ପୂରେଇକିରି ଇଏ କଲେଣି। ଏପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିନି। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କହୁଛି, ମୋ ନ୍ୟାୟ ଦରକାର, ନହେଲେ ମୁଁ ପୋଲିସ ଷ୍ଟେସନ ଆଗରେ କିରୋସିନ ଜାଳି ଆତ୍ମହତ୍ୟା କରିବି। ସେଥିଲାଗି ପୋଲିସ ଦାୟୀ ରହିବ।
ଶୁଣିଲେ ତ, ଏ କେଉଁ ଚଳଚ୍ଚିତ୍ରର କାହାଣୀ ନୁହେଁ। ଏ ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ଥାନା ଅଧୀନସ୍ଥ ବାଇଁଶିରିଆ ପଞ୍ଚାୟତ ଇଚ୍ଛାପୁର ଗାଁର ସାମ୍ବାଦିକ ସୁରେଶ କରଙ୍କ ପତ୍ନୀ। ସ୍ୱାମୀଙ୍କ ପାଇଁ ସ୍ତ୍ରୀ ହାତ ଯୋଡ଼ି କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି। ଗତ 8 ତାରିଖ ଦିନ ସାମ୍ବାଦିକ ସୁରେଶ କର ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ସେଇ ଗାଁର ଚିଲୁ ମହାନ୍ତି ତାଙ୍କୁ ମାଡ଼ ମାରି କଲର ଧରି ଘୋଷାରି ଘୋଷାରି ନିଜ ଘରକୁ ନେଇଗଲେ। ଆଉ ଘରେ କବାଟ ବନ୍ଦ କରି 1 ଘଣ୍ଟା ଅଟକ ରଖିବା ସହିତ ପରିବାରର ସମସ୍ତେ ମିଶି ମାଡ଼ ମାରିଥିଲେ, ଯାହା ସାମ୍ବାଦିକ ସୁରେଶ କର ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ଧରିବାରେ ବରୀ ପୋଲିସ ବିଫଳ ହୋଇଛି।
ତାରିଖ ଦିନ ମୋତେ ଆମ ଗ୍ରାମର ଚିଲୁ ମହାନ୍ତି ଏବଂ ତା ଭାଇ ଏବଂ ତାଙ୍କ ପରିବାର ମରଣାନ୍ତକ ଆକ୍ରମଣ କରିବା ସହିତ ଘରେ ଏକ ଘଣ୍ଟାରୁ ଅଧିକ ସମୟ ପୂରେଇ ରଖି ନାନାଦି ଯନ୍ତ୍ରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୁଁ ବରୀ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। କିନ୍ତୁ ଆଜିକି 5 ଦିନ ହେଇଗଲାଣି, କାହିଁ ସେ ଯେଉଁ ଆସାମୀମାନେ ବରୀ ପୋଲିସ ଗିରଫ କରିନି। ତେଣୁ ସେ ବିଷୟରେ ମୁଁ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କଲି, ତୁରନ୍ତ ତାଙ୍କୁ ଧରି ଆସିବ ଏବଂ ଆଗାମୀ 24 ଘଣ୍ଟାରେ ଯଦି ଆସାମୀକୁ ଧରାଯାଏ, ମୁଁ ଏବଂ ମୋର ଅନ୍ୟ ଭାଇମାନେ ମିଶି ବରୀ ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଅନଶନ କରିବୁ ବୋଲି ମଧ୍ୟ ଅନୁରୋଧ କରିଛୁ।
ଅଭିଯୁକ୍ତକୁ ଧରିବା ତ ଦୂରର କଥା, ସାମ୍ବାଦିକଙ୍କୁ ସବୁ ଦିଗରୁ ସମାଧାନ କରିବାକୁ ପ୍ରଭାବ ପଡୁଥିବା ପତ୍ନୀ ଅଭିଯୋଗ କରିଛନ୍ତି। ଯେଉଁଥିପାଇଁ ମୋ ସ୍ୱାମୀଙ୍କର ଯଦି କିଛି ହୋଇଯାଏ, ସେଥିପାଇଁ ବରୀ ପୋଲିସ ହିଁ ଦାୟୀ ରହିବ ବୋଲି ପତ୍ନୀ ସ୍ପଷ୍ଟ କହିଛନ୍ତି।
ଗାଁ ବାଲା, ପୋଲିସ ବାଲା ସମସ୍ତେ ଆସିକି ସମାଧାନ କରିବା ପାଇଁ ବାର ବାର କହୁଛନ୍ତି। ତେଣୁକରି ସେ ମାନେ ମାନସିକ ସ୍ତର ତାଙ୍କର ମାନେ ମୁଣ୍ଡ ଠିକରେ କାମ ବି କରୁନି ଯେ ବାର ବାର ଗାଁ ବାଲା ଆସୁଛନ୍ତି, ପୋଲିସ ବାଲା ଇଏ କରି କହୁଛନ୍ତି। ତେଣୁକରି ସେ ବହୁତ ମାନସିକ ସ୍ତରରେ ବି ରହୁଛନ୍ତି, ତାଙ୍କ ଉପରେ ଅନେକ ପ୍ରକାର ଚାପ ବି ପଡୁଛି। ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ପୁରା ରିକ୍ୱେଷ୍ଟ କରି କହୁଛି, ମୋତେ ନ୍ୟାୟ ଦରକାର, ନ୍ୟାୟ ଦେବେ। ମୋ ପାଖରେ କେହି ନାହାନ୍ତି, ମୁଁ ଗୋଟେ ସ୍ତ୍ରୀ ଲୋକ। ପୁରା ଦୌଡ଼ିକିରି ଗାଁ ସାରା ସମସ୍ତଙ୍କୁ ରିକ୍ୱେଷ୍ଟ କଲି ମୋ ସ୍ୱାମୀକି ବଞ୍ଚେଇବାକୁ, କେହି ବି ଆସିଲେନି କି ମୋ ସ୍ୱାମୀକି ବଞ୍ଚେଇଲେନି। ତେଣୁକରି ଯଦି ଆଜି ମୋର ମାନେ ନ୍ୟାୟ ନ ମିଳେ, ମୁଁ ଆତ୍ମହତ୍ୟା କରିବି। ସେଥିଲାଗି ପୋଲିସ ଦାୟୀ ରହିବ ମୋ ଆତ୍ମହତ୍ୟା କାରଣ ଯୋଗୁଁ। ମୁଁ ତେଣୁକରି
ଗୋଟେ ପଟେ ଅଭିଯୁକ୍ତ ଗିରଫ ନହେଲେ ମୁଁ ଥାନା ସମ୍ମୁଖରେ ଧାରଣାରେ ବସିବି ବୋଲି ସାମ୍ବାଦିକ ସୁରେଶ କରଙ୍କ ପତ୍ନୀ କହୁଥିବା ବେଳେ ନ୍ୟାୟ ପାଇଁ ଆଜି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ବରୀ ସାମ୍ବାଦିକ ସଂଘ ଭେଟିବା ସହିତ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଗିରଫ ନହେଲେ ବରୀ ଥାନା ସମ୍ମୁଖରେ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ବରୀ ପୋଲିସର କାହିଁକି ଏପରି ଖାମଖିଆଲି ମନୋଭାବ? ବରୀକୁ ଲାଗି ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ହାଇଦର, ଚିଟୋ ଭଳି ଅପରାଧୀ ଗିରଫ ହେଉଥିବା ବେଳେ ଚିଲୁ ମହାନ୍ତି ବରୀ ପୋଲିସ ସହିତ ଲୁଚକାଳି ଖେଳୁଛି। ସତରେ ପୋଲିସ ଚିଲୁକୁ ଧରିପାରୁନି ନା ଏହା ରାଜନୈତିକ ଚାପ, ଯାହା ସାଧାରଣରେ ଆଲୋଚନା ଜୋର ଧରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପରେ ସାମ୍ବାଦିକ ଶ୍ରୀ କର କଣ କୁହନ୍ତି, ଆସନ୍ତୁ ଶୁଣିବା।
ଆଜିକୁ 5 ଦିନ ତଳେ ଯେ ସାମ୍ବାଦିକ ସୁରେଶ କରଙ୍କୁ ବରୀ ଅଞ୍ଚଳରେ ଏକ ଖବର ସଂଗ୍ରହ କରିବାକୁ ଯାଉଥିଲା ବେଳେ ତାଙ୍କୁ ଏକ ଅସାମାଜିକ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଏ ଆକ୍ରମଣ ଘଟଣାରେ ଆମେ ଯେଉଁ ବରୀ ସାମ୍ବାଦିକ ସଂଘ ବରୀ ପୋଲିସକୁ ଏକ ଏଫଆଇଆର ଦେଇଥିଲୁ। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା, ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଯିଏ ଅଛନ୍ତି ଅଭିଯୁକ୍ତ, ତାକୁ ବରୀ ପୋଲିସ ଆରେଷ୍ଟ କରିବାରେ ମାନେ ଅକ୍ଷମତା ପ୍ରକାଶ କରିଛି, ଯାହା ଆଜି ଦିନରେ ସବୁଠାରୁ ବଡ଼ ଦୁଃଖ। ଦେଖନ୍ତୁ, ଏ ବିଷୟରେ ଆମେ ଆଜି ଆସିଥିଲୁ ଏସ୍ପିଙ୍କ ମେମୋରାଣ୍ଡମ୍ ଦେବା ପାଇଁ। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 24 ଘଣ୍ଟା, ଆମେ ଏସ୍ପିଙ୍କୁ ଏଇଆ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଆସାମୀକୁ ବରୀ ପୋଲିସ ଆରେଷ୍ଟ ନ କଲେ, ତାହେଲେ ଆମେ ଆଗାମୀ 24 ଘଣ୍ଟା ପରେ ଆମେ ଯେଉଁ ବରୀ ପୋଲିସରେ ସମସ୍ତ ବରୀ ସାମ୍ବାଦିକ ସଂଘ ଧାରଣାରେ ବସିବୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଦେଖନ୍ତୁ, ଗତ 8 ତାରିଖ ଦିନ ଆମ ସଂଘର ଜଣେ ସଭ୍ୟ ଯାହାକୁ ମାରାତ୍ମକ ଆକ୍ରମଣ ହେଇଥିଲା, ଯାହାକୁ ନେଇକି ବରୀ ଥାନା ତରଫରେ ଗୋଟେ ଏଫଆଇଆର୍ ହେଇଥିଲା। କିନ୍ତୁ ଯାହାକୁ ଆଜି ପର୍ଯ୍ୟନ୍ତ ଯିଏ ଆକ୍ରମଣକାରୀକୁ ବରୀ ପୋଲିସ ଧରିପାରିନି, ଯେଉଁ ଦାବିରେ ଆଜି ଏସ୍ପିଙ୍କୁ ଆମ ସଂଘ ତରଫରୁ ଭେଟ କରାଗଲା।
ହେଲେ ଘଟଣାକୁ ୫ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ କାହିଁକି ସକ୍ଷମ ହୋଇପାରି ନାହିଁ? ସାମ୍ବାଦିକଙ୍କୁ ନ୍ୟାୟ ବଦଳରେ ସମାଧାନ କରିବାକୁ କାହିଁକି ଚତୁର୍ଦିଗରୁ ଚାପ ପକାଯାଉଛି? ତେବେ ଦେଖିବାକୁ ବାକି ରହିଲା, ସାମ୍ବାଦିକ ସୁରେଶ କରଙ୍କୁ ନ୍ୟାୟ ମିଳୁଛି ନା ନେତାଙ୍କ ଚାପରେ ବରୀ ପୋଲିସ ଚାପି ହୋଇଯାଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।